ସୋନପୁର ନାମକ ଏକ ସୁନ୍ଦର ଗାଁ ଥିଲା। ଗାଁରୁ କିଛି ଦୂରରେ ଗୋଟେ ଛୋଟ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ଗୋଟେ ସୁନା ଗଛ, ସୁନା ଗାଈ, ସୁନା କୁକୁଡ଼ା, ସୁନାର ଘୋଡ଼ା, ସୁନାର ବାଘ, ସୁନାର ଶିଆଳ, ଏମିତି ଜଙ୍ଗଲଟି ସୁନାରେ ଭର୍ତ୍ତି ଥିଲା। ସେ ଜଙ୍ଗଲରେ ସବୁ କିଛି ସୁନାର ଥିଲା। ସେଥିପାଇଁ ଗାଁ ଲୋକେ ଜଙ୍ଗଲକୁ ସୁନାର ଜଙ୍ଗଲ କହୁଥିଲେ। ହେଲେ ସେ ଜଙ୍ଗଲ ଭିତରକୁ ଯିବା ପାଇଁ କାହାର ବି ସାହସ ନଥିଲା, କାରଣ ସେ ଜଙ୍ଗଲରେ ଗୋଟେ ନାଗୁଣୀ ରହୁଥିଲା। ଯିଏ ବି ସୁନା ଟଙ୍କା ଲୋଭରେ ସେ ଜଙ୍ଗଲକୁ ଯାଉଥିଲା, ନାଗୁଣୀ ତାକୁ ମାରି ଦେଉଥିଲା। ସେଥିପାଇଁ ଗାଁ ଲୋକେ ସେ ଜଙ୍ଗଲକୁ ଯିବା ପାଇଁ ଭୟ କରୁଥିଲେ। ସେଇ ଗାଁରେ ଗୁଡ୍ଡୁ ନାମରେ ଏକ ଛୁଆ ରହୁଥିଲା। ସେ ଥିଲା ବହୁତ ଦୁଷ୍ଟ। ସେ ତା ମାର କଥା ଜମା ବି ମାନୁନଥିଲା। ସବୁବେଳେ ଖେଳି ଖେଳି ତା ସମୟ ନଷ୍ଟ କରୁଥିଲା। ଆରେ ଗୁଡ୍ଡୁ, ତୁ ଏଯାଏଁ ଖେଳୁଛୁ? ଆଜି ସ୍କୁଲ ଯିବୁନି କି? ସ୍କୁଲ ସମୟ ହେଲାଣି, ଶୀଘ୍ର ବାହାରିକି ସ୍କୁଲ ଯା, ଆଉ ସମୟ ନଷ୍ଟ କରନି।
ନାଇଁ ମା, ମୁଁ ଆଜି ସ୍କୁଲ ଯିବିନି।
ନା ନା, ତତେ ଆଜି ସ୍କୁଲ ଯିବାକୁ ପଡ଼ିବ। ବହୁତ ଦିନରୁ ତୁ ସ୍କୁଲ ଯାଇନୁ।
ସବୁବେଳେ ଖାଲି ସ୍କୁଲ ସ୍କୁଲ, ମତେ ସ୍କୁଲ ଯିବାକୁ ଜମାରୁ ଭଲ ଲାଗୁନି। ମୁଁ ଯାଉଛି, ଦୂରରେ କୋଉଠି ଲୁଚିଯିବି। ମା ମତେ ଖୋଜିଲେ ବି ପାଇବନି। ସେମିତି ହେଲେ ମତେ ଆଉ ସ୍କୁଲ ଯିବାକୁ ପଡ଼ିବନି।
ଏମିତି କହି ଗୁଡ୍ଡୁ ସେଠାରୁ ଚାଲିଗଲା। ସେ ଚାଲୁ ଚାଲୁ ତା ଅଜାଣତରେ ସେ ସେଇ ସୁନାର ଜଙ୍ଗଲ ଭିତରକୁ ଚାଲିଗଲା।
ଆରେ, ଏଇଟା କୋଉ ଜାଗା? ଏ ଗଛ ଗୁଡାକ ଏତେ ଚମକୁଛନ୍ତି କଣ ପାଇଁ? ହେ ଭଗବାନ, ମୁଁ ସେ ସୁନାର ଜଙ୍ଗଲକୁ ଚାଲି ଆସିନି ତ?
ଠିକ୍ ସେହି ସମୟରେ ଗୋଟେ ସୁନା ବାଘ ଗୁଡ୍ଡୁ ସାମ୍ନାକୁ ଚାଲି ଆସିଲା।
ଆରେ ବାଃ, ଏତେ ଦିନ ପରେ ଗୋଟେ ମଣିଷ ଛୁଆ ଏ ଜଙ୍ଗଲକୁ ଆସିଛି। ଆଜି ମୁଁ ତତେ ଖାଇବି। ନା ନା, ମତେ ମାର ନା, ମୁଁ ଭୁଲରେ ଏଠାକୁ ଚାଲି ଆସିଛି। ମତେ ଖାଇଲେ ତୁମ ପେଟ ପୂରିବନି, ମତେ ଛାଡ଼ିଦିଅ। ନା, ମୁଁ ତତେ ଛାଡ଼ିବିନି। ଏ ଜଙ୍ଗଲକୁ ଯିଏ ଥରେ ଆସେ ସିଏ ଆଉ ଫେରେନି।
ଏମିତି କହି ବାଘ ଗୁଡୁକୁ ମାରିବାକୁ ଯିବା ସମୟରେ ହଠାତ୍ ସେଠାକୁ ନାଗୁଣୀ ଚାଲି ଆସିଲା। କଣ ଚାଲିଛି ଏଠି? ଏତେ ପାଟିତୁଣ୍ଡର ଶବ୍ଦ ଆସୁଛି। ଏ ମଣିଷ ଛୁଆ ଏଠାକୁ କେମିତି ଆସିଲା?
ମୁଁ ଭୁଲରେ ଏଠାକୁ ଚାଲି ଆସିଛି। ମୋ ମା ମୋତେ ସ୍କୁଲ ଯିବାକୁ କହୁଥିଲା। ମୁଁ ସ୍କୁଲ ଯିବିନି ବୋଲି ଦୂରକୁ ଯାଉଥିଲି। ଯାଉ ଯାଉ ଏ ଜଙ୍ଗଲକୁ ଚାଲି ଆସିଲି। ମୁଁ ମୋ ମାର କଥା ନ ମାନି ବହୁତ ବଡ଼ ଭୁଲ କରିଛି। ମା କଥା ମାନି ସ୍କୁଲ ଯାଇଥିଲେ ମୁଁ ଏବେ ସ୍କୁଲରେ ଥାନ୍ତି। ମୁଁ ମୋ ଭୁଲ ବୁଝି ସାରିଛି। ମୋତେ ମାରନି, ଦୟାକରି ମୋତେ ଛାଡ଼ିଦିଅ।
ଓ, ତାହେଲେ ଏଇ କଥା। ଠିକ୍ ଅଛି, ମୁଁ ତତେ ଯିବାକୁ ଦେବି, ହେଲେ ଗୋଟେ ସର୍ତ୍ତରେ। ତୁ ଆଗ କଥା ଦେ ଯେ ତୁ ସବୁଦିନ ସ୍କୁଲ ଯିବୁ ଆଉ ତୋ ମାର କଥା ମାନିବୁ।
ହଁ ହଁ, ମୁଁ ତମକୁ କଥା ଦେଉଛି। ମୁଁ ମୋ ମାର ସବୁ କଥା ମାନିବି ଆଉ ସବୁଦିନ ସ୍କୁଲ ଯିବି। ଏବେ ମୋତେ ଛାଡ଼ିଦିଅ।
ଏ ଜଙ୍ଗଲକୁ ଆସିଥିବା ସବୁ ଲୋକ ସୁନା ଟଙ୍କା ଲୋଭରେ ଆସିଥିଲେ, ସେଥିପାଇଁ ସେମାନେ ତାଙ୍କ ପ୍ରାଣ ହରେଇଲେ। କିନ୍ତୁ ତୁ ଏ ଜଙ୍ଗଲକୁ ଭୁଲରେ ଚାଲି ଆସିଛୁ, ସେଥିପାଇଁ ମୁଁ ତତେ ଆଜି ଛାଡ଼ିଦେବି। ତୁ ସତ କହିଥିବାରୁ ମୁଁ ତୋ ଉପରେ ବହୁତ ଖୁସି। ମୁଁ ତତେ ଏକ ଉପହାର ଦେଉଛି। ଏସବୁ ତୁ ତୋ ପାଠପଢ଼ାରେ ଲଗେଇବୁ। ଏମିତି କହି ନାଗୁଣୀ ଗୁଡ୍ଡୁକୁ ଏକ ସୁନା ଟଙ୍କାର ବାକ୍ସ ଦେଲା। ଗୁଡ୍ଡୁ ନାଗୁଣୀକୁ ଧନ୍ୟବାଦ ଜଣେଇ ନିଜ ଗାଁକୁ ଫେରିଲା। ଗୁଡ୍ଡୁ ସୁନା ବାକ୍ସ ଧରି ତା ଘରକୁ ଆସିଲା। ସେ ତା ମାଆକୁ ଜଙ୍ଗଲରେ ଘଟିଥିବା ସବୁ ଘଟଣା ଜଣେଇଲା। ସେମାନଙ୍କର ସବୁ କଥା ଘର ବାହାରେ ଯାଉଥିବା ମୁକେଶ ନାମକ ଏକ ବ୍ୟକ୍ତି ଶୁଣୁଥିଲା। ମୁକେଶ ବହୁତ ଲୋଭୀ ସ୍ୱଭାବର ଥିଲା।
ଆରେ ବାଃ, ଏମିତି ତାହେଲେ ସୁନା ଜଙ୍ଗଲରୁ ସୁନା ଆଣିହେବ। ମୁଁ ବି ଏବେ ସେ ଜଙ୍ଗଲକୁ ଯିବି ଆଉ ସେ ଜଙ୍ଗଲରୁ ସୁନା ଆଣିବି। ସୁନା ବିକ୍ରି କରି ମୁଁ ବହୁତ ଧନୀ ହେଇଯିବି।
ଏମିତି କହି ମୁକେଶ ସେ ସୁନାର ଜଙ୍ଗଲକୁ ଗଲା। ଜଙ୍ଗଲ ସାରା ସୁନା ଭର୍ତ୍ତି ଥିଲା। ଏତେ ସୁନା ଦେଖି ମୁକେଶ ମନରେ ଆହୁରି ଲୋଭ ହେଲା।
ଆରେ ବାଃ, ଏ ଜଙ୍ଗଲରେ କେତେ ସୁନା ଅଛି! ଚାରିଆଡ଼େ ଖାଲି ସୁନା ଆଉ ସୁନା। ଏଠୁ ମୁଁ କ'ଣ ନେବି? ଆରେ, ଏଠି ତ ବହୁତ ଗୁଡ଼ିଏ ସୁନା କୁକୁଡ଼ା ଅଛନ୍ତି। ଚାଲ, ମୁଁ ଗୋଟେ ନେଇଯାଏ।
ଏମିତି ଭାବି ମୁକେଶ ସୁନାର କୁକୁଡ଼ା ଚୋରି କରିବା ପାଇଁ ଗଲା। ହଠାତ୍ ତା ସାମ୍ନାରେ ସେ ନାଗୁଣୀ ଚାଲି ଆସିଲା। କିଏ ତୁ? ଏଠାକୁ କେମିତି ଆସିଲୁ? ତୁ କ'ଣ ଏଠାରୁ ସୁନା ଚୋରି କରିବାକୁ ଆସିଛୁ? ଏମିତି କହି ନାଗୁଣୀ ମୁକେଶକୁ ମାରିବା ପାଇଁ ତା ଫଣା ଟେକିଲା। ଏତେ ବଡ଼ ସାପ ଦେଖି ମୁକେଶ ବହୁତ ଡରିଗଲା। ହଠାତ୍ ତାର ଗୁଡୁ କଥା ମନେ ପଡ଼ିଲା। ସେ କହିଲା,
ନା ନା, ମୁଁ ଏଠାକୁ ସୁନା ଚୋରି କରିବାକୁ ଆସିନି। ମୁଁ ପାଖ ଜଙ୍ଗଲକୁ ଯାଉଥିଲି, ଭୁଲରେ ଏଠାକୁ ଚାଲି ଆସିଲି। ମୋତେ ଛାଡ଼ିଦିଅ।
ମୁକେଶ ପାଖରୁ ଏମିତି ଶୁଣି ନାଗୁଣୀ ଅଟକିଗଲା। ସେ କିଛି ଚିନ୍ତା କରି କହିଲା, ଆଚ୍ଛା, ତୁ ତାହେଲେ ଏଠାକୁ ଭୁଲରେ ଚାଲି ଆସିଛୁ। ଆଜି ଯାଏଁ ଯିଏ ବି ସୁନା ଲୋଭରେ ଏ ଜଙ୍ଗଲକୁ ଆସିଛି ସେ ଆଉ ଫେରିନି। ତୁ ଭୁଲରେ ଏଠାକୁ ଆସିଥିବାରୁ ଆଜି ମୁଁ ତତେ ଛାଡ଼ି ଦେଉଛି। ଆଉ ଦିନେ ଯେମିତି ମୁଁ ତତେ ଏଇ ଜଙ୍ଗଲରେ ନ ଦେଖିବି। ନାଗୁଣୀର ଧମକ ଶୁଣି ମୁକେଶ ଭୟରେ ତା ଘରକୁ ଫେରିଗଲା। ତଥାପି ମୁକେଶ ମନରୁ ସେ ଜଙ୍ଗଲର ସୁନା ପ୍ରତି ଲୋଭ ଯାଇନଥିଲା।
ସେ ଜଙ୍ଗଲରେ ବହୁତ ସୁନା ଅଛି। ମୁଁ ଯଦି କିଛି ବି ଆଣିପାରନ୍ତି, ବହୁତ ଧନୀ ହେଇଯାଆନ୍ତି। ହେଲେ ମୁଁ ସେ ଜଙ୍ଗଲରୁ ସୁନା ଆଣିବି କେମିତି? ସେ ନାଗୁଣୀ ମୋତେ ଜଙ୍ଗଲରେ ପଶିବାକୁ ଦେବନି। ମୋତେ ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ଆରେ ହଁ, ମୋ ପାଖରେ ତ ଗୋଟେ ବଡ଼ ଖେଳନା ଘୋଡ଼ା ଅଛି। ମୁଁ ତାକୁ ସୁନା ରଙ୍ଗର କରି ତା ଭିତରେ ବସି ଜଙ୍ଗଲକୁ ଯିବି ଆଉ ସୁନା ଚୋରି କରି ଆଣିବି। ସେ ନାଗୁଣୀ ଭାବିବ ଏ ଘୋଡ଼ା ସେଇ ଜଙ୍ଗଲର।
ଏମିତି ଚିନ୍ତା କରି ମୁକେଶ ପରଦିନ ତା ଖେଳନା ଘୋଡ଼ାକୁ ସୁନା ରଙ୍ଗ କରିଦେଲା ଆଉ ତା ଭିତରେ ବସି ସୁନାର ଜଙ୍ଗଲକୁ ଗଲା। ଜଙ୍ଗଲ ଭିତରକୁ ଯାଇ ମୁକେଶ ଗୋଟେ ସୁନାର କୁକୁଡ଼ାକୁ ତା ଖେଳନା ଘୋଡ଼ା ଭିତରେ ରଖି ସେଠାରୁ ଚାଲି ଆସିଲା। ଘରକୁ ଫେରି ସେ ସୁନାର କୁକୁଡ଼ାକୁ ବାହାର କଲା ଆଉ ତାପରେ ସୁନାର କୁକୁଡ଼ାକୁ ବିକିବା ପାଇଁ ସେ ସହରକୁ ଗଲା। ରାସ୍ତାରେ ସେ ଗୋଟେ ଗାଁ ବାଲାକୁ ପାଇଲା।
ଆରେ ମୁକେଶ, ଏ କୁକୁଡ଼ାକୁ ଧରି ତୁ କୁଆଡ଼େ ଯାଉଛୁ? ଆରେ ଭାଇ, ମୁଁ ଏ କୁକୁଡ଼ାକୁ ସହରରେ ବିକିବା ପାଇଁ ନେଉଛି। ଏ କୁକୁଡ଼ା ଏମିତି ସେମିତି କୁକୁଡ଼ା ନୁହଁ, ଏଇଟା ସୁନାର କୁକୁଡ଼ା। ଆଚ୍ଛା, ହେଲେ ତୁ ଏ ସୁନାର କୁକୁଡ଼ା କୋଉଠୁ ପାଇଲୁ? ତା ଜାଣି ତୁ କ'ଣ କରିବୁ? ଏ ସୁନାର କୁକୁଡ଼ାକୁ ମୁଁ ପାଇଛି। ଆଉ ଗୋଟେ କଥା, ଏ ସୁନାର କୁକୁଡ଼ା ସୁନାର ଅଣ୍ଡା ବି ଦିଏ। ଆଚ୍ଛା, ତାହେଲେ ତୁ ଏ କୁକୁଡ଼ାକୁ ନିଜେ ନ ରଖି ବିକ୍ରି କରୁଛୁ କ'ଣ ପାଇଁ? ଆରେ ମୋ ପାଖରେ ଏମିତି କୁକୁଡ଼ା ବହୁତ ଅଛନ୍ତି। ଗୋଟେ କୁକୁଡ଼ା ବିକ୍ରି କଲେ ମୋର କିଛି କ୍ଷତି ହେବନି। ଏବେ ମୋତେ ଯିବାକୁ ଦେ, ମୋ ସମୟ ନଷ୍ଟ କରନି। ଆରେ ଭାଇ, ରହ ରହ, ତୁ ଯଦି ଏ କୁକୁଡ଼ାକୁ ବିକିବାକୁ ଚାହୁଁଛୁ ତେବେ ମୋତେ ହିଁ ବିକ୍ରି କରିଦେ। ମୁଁ ତୋର ଏଇ ସୁନାର କୁକୁଡ଼ାକୁ କିଣିବାକୁ ଚାହୁଁଛି। ହଁ, କଥାଟା ମନ୍ଦ ନୁହଁ। ସହର ତ ବହୁତ ଦୂର, ଏତେ ଦୂର ଗଲେ ବହୁତ ସମୟ ନଷ୍ଟ ହେବ।
ଏମିତି ଚିନ୍ତା କରି ମୁକେଶ ସେ ଲୋକକୁ ସୁନା କୁକୁଡ଼ା ବିକ୍ରି କରିଦେଲା। ସେଦିନ ପରଠାରୁ ମୁକେଶ ପ୍ରତିଦିନ ସୁନାର ଜଙ୍ଗଲକୁ ଯାଇ ଗୋଟେ ସୁନା କୁକୁଡ଼ା ଚୋରି କରି ନେଇ ଆସୁଥିଲା ଆଉ ବହୁତ ଟଙ୍କାରେ ବିକ୍ରି କରୁଥିଲା। ଧୀରେ ଧୀରେ ମୁକେଶ ବହୁତ ଧନୀ ହେଇଗଲା। ସେପଟେ କୁକୁଡ଼ାଙ୍କ ସଂଖ୍ୟା କମିବା ଦେଖି ନାଗୁଣୀ ମନରେ ସନ୍ଦେହ ହେଲା। ଆରେ କଥା କ'ଣ? ଏ ଜଙ୍ଗଲରେ କୁକୁଡ଼ା ସଂଖ୍ୟା କମି କେମିତି ଯାଉଛି? ଏଠି ତ ବହୁତ କୁକୁଡ଼ା ଥିଲେ, ନିଶ୍ଚୟ କିଛି ଗଡ଼ବଡ଼ ହେଉଛି। କାଲିଠୁ ମୁଁ ଏ ଜଙ୍ଗଲ ଉପରେ ଭଲ କି ନଜର ରଖିବି। ସବୁଦିନ ଭଳି ମୁକେଶ ସେ ଜଙ୍ଗଲରୁ ଗୋଟେ ସୁନା କୁକୁଡ଼ା ଚୋରି କରି ତା ଖେଳନା ଘୋଡ଼ା ଗାଡ଼ିରେ ରଖି ସେଠାରୁ ଯାଉଥିଲା। ଆଉ ଦୂରରୁ ଏ ସବୁ ଘଟଣା ନାଗୁଣୀ ଦେଖୁଥିଲା। ସେ ମୁକେଶ ସାମ୍ନାକୁ ଚାଲି ଆସିଲା। ଆଚ୍ଛା, ଏ କାମ ତାହେଲେ ତୁ କରୁଥିଲୁ? ତୋ ବୁଦ୍ଧି ତ କମ୍ ନୁହଁ। ତୁ କ'ଣ ଭାବିଥିଲୁ ଏକଥା କେହି ଜାଣିପାରିବେନି? ସତ କଥା ଦିନେ ନା ଦିନେ ନିଶ୍ଚୟ ସାମ୍ନାକୁ ଆସେ। ଲୋଭୀ ମଣିଷ, ମୁଁ ତତେ ଥରେ ବଞ୍ଚିବାର ସୁଯୋଗ ଦେଇଥିଲି, ହେଲେ ତୁ ସୁଧରିଲୁନି। ତତେ ଆଜି ନିଶ୍ଚୟ ଶାସ୍ତି ମିଳିବ। ଏମିତି କହି ସେ ନାଗୁଣୀ ତା ଯାଦୁ ଶକ୍ତିରେ ମୁକେଶକୁ ଏକ ସୁନାର କୁକୁଡ଼ା କରିଦେଲା। ମୁକେଶକୁ ତା କର୍ମର ଶାସ୍ତି ମିଳିଲା ଆଉ ସେ କେବେ ବି ସେ ସୁନା ଜଙ୍ଗଲ ଭିତରୁ ବାହାରି ପାରିଲାନି।